ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ, ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ୍ ଚିହ୍ନିଥିଲେ ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ଟିକେଟ ଆମ ପାଇଁ ବଡ଼ କଥା ନଥିଲା ଆଜ୍ଞା, ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗାଇ ଦେଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି, ଯେଉଁ ଦଳରେ ନୀତି ଆଦର୍ଶ ନାହିଁ, ଯେଉଁ ଦଳରେ କଠିନ ପରିଶ୍ରମକୁ ଯେଉଁ ମଞ୍ଚରେ ଠିଆ ହେଇକି ଯେଉଁ ବାବୁମାନେ କହୁଛନ୍ତି, ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକରେ ସୀମିତ ଅଛି। ଯାହାକୁ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯେଉଁଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢ଼ିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ, ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ୍ ଚିହ୍ନିଥିଲେ ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ତାଙ୍କର ଏଇଭଳି ଯେଉଁ ଲଢ଼ୁଆ ମନୋବୃତ୍ତି, ତାକୁ ଆମେ ସମ୍ମାନ ଜଣେଇଲୁ ଯେ କେହି ଗୋଟେ ଓଡ଼ିଶାରେ ପୁଅ ଅଛି ଯିଏ ଲଢ଼ୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ ଯେଉଁ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ମାଧ୍ୟମରେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆସନ୍ତାକାଲି ଆମେ ସମସ୍ତେ ଜଗତସିଂହପୁରରୁ ଆସନ୍ତାକାଲି ଯାଇ ପାର୍ଟି ଅଫିସରେ 10ଟା ବେଳେ ସାମିଲ ହେବୁ। ସେଠି ଆମେ ସମସ୍ତେ ଯିବୁ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଆମେ ସାମିଲ ହେବୁ। ଆଲୋଚନା ଏଇଠି ଆମେ କର୍ମକର୍ତ୍ତାମାନେ ନେଲେ ଏବଂ ଫୋନରେ ଯୋଗାଯୋଗ କରିକିରି ମୋତେ ଏବେ ଜଣେଇଲେ ଏବଂ ମୋତେ ଜଣେଇବା ପରେ ମୁଁ ଆପଣଙ୍କ ଆଗରେ ରଖୁଛି। କାଲି ହଜାର ହଜାର ଲୋକ ନିଶ୍ଚିତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ଯିବେ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ। ସେ କଥା ଦଳ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ନେବ, ମୁଁ ସେ କଥା କହିପାରିବି ନାହିଁ। ମୁଁ ଖାଲି ଏତିକି କହୁଛି, ଆଜି ଜଗତସିଂହପୁରବାସୀଙ୍କ ପ୍ରତି ଯେଉଁ ଅବିଶ୍ୱାସ ଘାତକ କାର୍ଯ୍ୟ, ବିଶ୍ୱାସଘାତକ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦଳରେ ରହିବା ନାହିଁ। ଏ ଲୋକମାନଙ୍କୁ ଭୁଆଁ ବୁଲେଇବାକୁ, ଲୋକମାନଙ୍କୁ ଭକୁଆ କରିବା ପାଇଁ ଏଠି ଯେଉଁ ନାଟ ଚାଲିଛି, ଏ ନାଟବାଜିର ଅନ୍ତ ହେବ। ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆସିଲାଣି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେଣୁ ଆମେ କାଲି ଯାଇ ସାମିଲ ହେବୁ କାର୍ଯ୍ୟକର୍ତ୍ତା ଭାବରେ, ଦଳର ଶ୍ରେଷ୍ଠ ନେତୃତ୍ୱ ନେବେ, ତାଙ୍କର ଯାହା ନିଷ୍ପତ୍ତି ନେବା କଥା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.